ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ଚ୍ୟାନେଲରେ କିଛି ଦିନ ହେଲା ଗୋଟେ କବିତା ପାଠୋତ୍ସବ ଆରମ୍ଭ କରିଛୁ। ମୁଁ ନିଜର ସ୍ୱରଚିତ କବିତା ପଢ଼ିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ବିଶେଷ କରିକି ମୁଁ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ କବି ମୋ ସଂସ୍ପର୍ଶରେ ଆସିଛନ୍ତି, ମୁଁ ସେଇମାନଙ୍କ କବିତା ପାଠ କରୁଛି। ମୋ କବିତା ଆଉ ମୁଁ ପାଠ କରୁନାହିଁ। ଏହାର କାରଣ ହେଲା, ମୁଁ ବହୁତ କବିଙ୍କୁ ଲୋକମାନଙ୍କ ପାଖରେ ପରିଚିତ କରିବା ପାଇଁ ମନ ଭିତରେ ପ୍ରଶ୍ନ ଆସିଲା ଏବଂ ତାହା ହିଁ କରିଚାଲିଛି। ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନଙ୍କ ପାଖକୁ ଏ କବିତାଟି ଯାଉଛି ସେମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭଲ ଲାଗିଲା ତେବେ ଆପଣ ସବସ୍କ୍ରାଇବ୍ ବି କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏବଂ ଭୁଲ କେଉଁଠି ଅଛି ଆମକୁ ଫୋନ୍ କରିକି ବି କୁହନ୍ତୁ। ଏତିକି ହିଁ ଆପଣଙ୍କ ପାଖରେ ମୋ ମିନତି। ଆଜି ଗୋଟେ କବିତା ସେଭଳି ମୋ ହାତ ମୁଠାକୁ ଆସିଛି। ସେ କବିତାଟିକୁ ମୁଁ ପାଠନ କରିବା ପାଇଁ ଯାଉଛି। ସେ କବିତାର ଲେଖକ ହେଲେ ରୋଜି ପରିଜା, କେନ୍ଦ୍ରାପଡ଼ା। ତାଙ୍କର କବିତାର ଶୀର୍ଷକ ସ୍ମୃତି ଆଉ ତୁମେ। ସ୍ମୃତି ଆଉ ତୁମେ। ଭଲ ପାଅ ନାହିଁ କହିଦେଲ ଯେବେ, କେବେ ଅନୁତାପ କରିନାହିଁ। ସ୍ମୃତିର ଝରକା ଖୋଲିଦେଇ ପୁଣି ଧସେଇ ପଶୁଛ କାହିଁ, ତମେ ଧସେଇ ପଶୁଛ କାହିଁ? ତୁମ ଅନୁରୂପ ହୋଇତ ପାରିନି, ତୁମ ଅନୁରୂପ ହୋଇତ ପାରିନି, ତଥାପି ମନରେ ବାନ୍ଧିଛି ଆଶା। ଆଶା ବୈତରଣୀ କୂଳ ଭାଙ୍ଗିଯାଏ, ଇଚ୍ଛା ଥରେ ଫେରି ଆସ ହେ, ଇଚ୍ଛା ଥରେ ଫେରି ଆସ। ଆଶା ଫୁଲ କଡ଼ି ମଉଳି ଯାଉଛି, ସଜଡ଼ା ମୋ କଳ୍ପନା, ଅସଜଡ଼ା ମୋ କଳ୍ପନା। ମନ ବେମଜାନ ତୁମ ପାଶେ ଧାଏଁ, କରେ ସଦା ଅନମନା, କରେ ସଦା ଅନମନା। ବିସ୍ତୃତିର ମଝି ପାହାଚେ ଠିଆ ମୁଁ, ବିସ୍ତୃତିର ମଝି ପାହାଚେ ଠିଆ ମୁଁ, ସ୍ମୃତିକୁ ଅନ୍ଧାରେ ଖୋଜେ, ପଥ ଦିଶେ ନାହିଁ, ପଥ ଦିଶେ ନାହିଁ ପାରି ହେବା ପାଇଁ। ତଥାପି ସପନେ ହଜେ ମୁଁ, ତଥାପି ସପନେ ହଜେ। ପ୍ରେମରେ ପାଇଛି ଯନ୍ତ୍ରଣା ଯାହା ମୁଁ, ସ୍ମୃତିରେ ଭରିଛ ମଧୁ। ସ୍ମୃତିର ତରଣୀ ଭାସେ ପୁଣି ବୁଡ଼େ, ପାର ହେବା ପାଇଁ ସିନ୍ଧୁ, ମୋତେ ପାର ହେବା ପାଇଁ ସିନ୍ଧୁ। ଅତି ଉଚ୍ଚ କୋଟିର କବିତା, ଅଳ୍ପ କବିତା ହେଲେ ତା ଭିତରେ ସାରାଂଶ ବହୁତ ଅଛି। ଯେଉଁମାନେ କବି ସେମାନେ ଅନୁଭବ କରିପାରିବେ।